ଆଜି ସକାଳୁ ଦୋଧିମାଛ ଗାଡ଼ିଆ ଛକ ନିକଟରେ ଏକ ଅଭାବନୀୟ ଘଟଣା ଘଟି ଏକ ମୃତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପ୍ରକାଶ ଯେ ଦୋଧିମାଛ ଗଡ଼ିଆ ଛକରେ ଚନ୍ଦନ ଟାୱାର ନାମକ ଦୋକାନରେ ଏକ ବାଇକ ଆରୋହୀ ଆସି ଗାଡ଼ିରେ ପ୍ରେସର ଦେଉଥିବା ବେଳେ ହଠାତ୍ ପ୍ରେସର ସିଲିଣ୍ଡର ଫାଟି ଦୋକାନୀ କର୍ମଚାରୀ ନବଘନ ପରିଡ଼ାର ସେହିଠାରେ ମୃତ୍ୟୁବରଣ କରିଥିଲେ। ବାଇକ ଆରୋହୀ ଦେବାଶିଷ ମାନସିଂ ଏବଂ ତାଙ୍କ ଭାଇ ଗୁରୁତର ଆହତ ହୋଇ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଦେଖଣାକାରୀ କହିବା କଥା, ବିସ୍ଫୋରକ ଏତେ ଜୋର ହୋଇଥିଲା ଯେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।